ଗାନ୍ଧୀ ଜୟନ୍ତୀରେ ଛାତ୍ରଛାତ୍ରୀମାନଙ୍କୁ ଓ ଗାଡ଼ି ଚାଳକମାନଙ୍କୁ କାରବିନ ବାଣ୍ଟିଲେ ଜାଗୃତି ଶାଖା। ବରଗଡ଼ ଜିଲ୍ଲା ଅତାବିରା ଅଗ୍ରସେନ ଭବନଠାରେ ଗତ 26 ଅଗଷ୍ଟରେ ଆୟୋଜିତ ହୋଇଥିବା ବାଳ ବିକାଶ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ କାରବିନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୁରସ୍କାର ବିତରଣ କରାଇଥିଲେ। ଏହି ଅବସରରେ ସଙ୍ଗୀତା ବାଙ୍କା ଓ ସମ୍ପାଦିକା ଶୋଭା ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଜାଗୃତି ମହିଳା ଶାଖା ଅତାବିରା ତରଫରୁ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବ। ଏହି ଉତ୍ସବରେ ଆଜି ପୂର୍ବରୁ ଯାହା ଛାତ୍ରଛାତ୍ରୀମାନଙ୍କର କମ୍ପିଟିସନ୍ ହେଇଥିଲା ବିଭିନ୍ନ ପୃଥିବୀର ସମସ୍ୟା ବିଷୟରେ, ସେଇ ଉପରେ ଚିତ୍ରାଙ୍କନ ହୋଇଥିଲା, ତାଙ୍କର ବକ୍ତୃତା ପ୍ରତିଯୋଗିତା ହେଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ଯାହା ଜାଗୃତି ଶାଖା ଅତାବିରା କରିଥିଲେ। ଏବଂ ଆଜି ସମସ୍ତଙ୍କ ପୁରସ୍କାର ବିତରଣୀ ଉତ୍ସବ ହେଲା। ଏବଂ ଆଜି 150ତମ ଜୟନ୍ତୀ ମହାତ୍ମା ଗାନ୍ଧୀ ଜାତୀୟ ପିତାଙ୍କ ଏବଂ ସେଇ ଜୟନ୍ତୀ ଉତ୍ସବରେ ମଧ୍ୟ ସ୍ୱଚ୍ଛତାର ଆଉ ଗୋଟେ ପାଦ ଆମେ ଆଗେଇଛୁ। ତେଣୁ ଏଇ ଜାଗୃତି ମହିଳା ଶାଖା ସମସ୍ତଙ୍କୁ କାର୍ ବି ପ୍ରେଜେଣ୍ଟ କରିଥିଲେ ଏବଂ କିପରି ଭାବରେ ଆମର ଚାରି ପାଖ ସଫା ରଖିବା, ସ୍ୱଚ୍ଛତାକୁ ଆହୁରି ବଢ଼େଇବା ଏବଂ ସମସ୍ତେ ସୁସ୍ଥ ଅତାବିରା ଗଠନ କରିବା, ସେଇ ଦିଗରେ ତାଙ୍କର ପଦକ୍ଷେପ ପାଇଁ ଆଲୋଚନା ହେଇଥିଲା ଏବଂ ସେମାନେ ବଣ୍ଟନ କରିଥିଲେ। ତଥା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି, ଏହି ସ୍ୱଚ୍ଛତା ମହାତ୍ମା ଗାନ୍ଧୀଙ୍କର ଯାହା ତାଙ୍କର ନୀତି ଥିଲା, ସେହି ନୀତିକୁ ଆମେ ସମସ୍ତେ ଆପଣେଇ ନେବା ଏବଂ ସ୍ୱଚ୍ଛତାକୁ ଆହୁରି ଆଗକୁ।
ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।